କେବେ କ'ଣ ପୂଜା ପାଠ ସବୁଦିନ ହଉଛି ନା?
ପ୍ରତ୍ୟେକ ଠାକୁର।
ପ୍ରତ୍ୟେକ ଠାକୁର ସବୁଦିନ ପୂଜା ହଉଛି?
ଧନୁ ସଂକ୍ରାନ୍ତି କି ମାଳା ହୁଏ, ବଡ଼ ମାଳା ଆଉ।
ଧନୁ ସଂକ୍ରାନ୍ତି କି?
ଧନୁ ସଂକ୍ରାନ୍ତି।
ଧନ 2000 ଭଳିଆ ଲୋକ ହୁଅନ୍ତି ଆଉ।
କୀର୍ତ୍ତନ ଫୀର୍ତ୍ତନ।
ଖାଲି ଧନୁ ସଂକ୍ରାନ୍ତି କି?
କୀର୍ତ୍ତନ କୀର୍ତ୍ତନ ହୁଏ ଆଉ ସବୁ ଯଜ୍ଞ ହୋମ ହୁଏ।
ନାଇଁ, ସବୁଦିନ ପୂଜା ହଉଛି ନା ନାଇଁ?
ନାଇଁ, ସବୁଦିନ ହଉଛି।
ସବୁଦିନ ସକାଳେ ମାଆଙ୍କୁ ପୂଜା କରି ଆସୁଛୁ ନା ଆଉ।
ପୂଜା ହଉଛି ନା।
ଆସନ୍ତି ହଁ।
ଏଠି ପ୍ରତ୍ୟେକ ଠାକୁର। ମା ଅଛନ୍ତି, ସେ କୋଉ ମା ଅଛନ୍ତି, କୋଉ ଠାକୁର?
ସେ ଆମ ଏଇ ଖଣ୍ଡ ଏରିଆର ପ୍ରସିଦ୍ଧ ଠାକୁରାଣୀ ଦେବୀ, ସେ ହେଉଛନ୍ତି ମା ବାଉତି।
ବାଉତି।
ଯାହାକି ତାଙ୍କ ପାଖରେ ରହିଲେ କିଛି ଦୁଃଖ କଷ୍ଟ ସବୁ କୁଆଡ଼େ ଭୁଲିଯିବ। ତେଣୁକରି ଆମର ବର୍ଷକୁ ଥରେ ଧନୁ ସଂକ୍ରାନ୍ତିକି ମାଆଙ୍କର ଏକ ଯାତ୍ରା ଅନୁଷ୍ଠିତ ହେଉଛି, ଯାହାଦ୍ୱାରା କି ହଜାର ହଜାର ଲୋକ ଏଠି ଆସି ପ୍ରସାଦ ସେବନ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ମାଆଙ୍କୁ ଯାହା ବି ତୁମେ ମନାସିଥିବ, ତାର ମା ପୂର୍ଣ୍ଣ କରୁଛନ୍ତି। ଆଉ କ'ଣ କହିବ ଦେଖିବା ମୁଁ ଏଥିରେ। ମୁଁ ତ ଆଜି ପ୍ରଥମ କରି ଆସି ମାଆଙ୍କୁ ଦେଖିକି ମୋ ମନ ପୁରା ବିଭୋର ହେଇଗଲା। ମୁଁ ମାଆଙ୍କର ଆସ୍ଥାନ ସଫା କରିକି ତାଙ୍କ ପାଦ ତଳେ ଦଣ୍ଡାୟମାନ ହୋଇ ପଡ଼ିଗଲି ଆଉ ମାଆଙ୍କ ପାଖରେ ବିଶ୍ରାମ ନେଇ ବର୍ତ୍ତମାନ ମୁଁ ମୋ କାର୍ଯ୍ୟସ୍ଥଳକୁ ଫେରୁଛି।
ମା ଦୁର୍ଗା